ମାଉସୀ, ମାଉସୀ!
ସେ ପିଲାଟାକୁ ମୁଁ ଜମା ପାରିଲିନି। ଏ ସେ ଅନନ୍ତାଟା ହଉଛି ଏ ଗାଁର ଗୋଟେ କଳଙ୍କ। ମରୁ ସେଇଟା, ମରୁ, ମରୁ ସେ।
ସତ ଅନନ୍ତାଟା ମରିଗଲା ଲୋ ମାଉସୀ।
ଟୋକରି ଖେଳ ପଇସା ମୋ ପୁଅ କାଇଁ ମରିବ? ତୁ ଟା ମରିଯାଉ।
ମୁଁ ସତ କହୁଛି ଲୋ ମାଉସୀ, ସତକୁ ସତ ଅନନ୍ତାଟା ମରିଗଲା। ନଈବଢ଼ିରେ ଗାଁ ମୁହାଣ ବନ୍ଧରେ ଗୋଟେ ଘାଇ ହେଇଗଲା। ଲୋକମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ଯିଏ ଯୁଆଡ଼େ ପାଇଲେ ପିଲା ଛୁଆ ଜିନିଷ ପତ୍ର ନେଇ ଗାଁ ଛାଡ଼ି ଚାଲିଗଲେ। ହେଲେ କୋଉଠି ଥିଲା କେଜାଣି ତୋ ପୁଅ ଅନନ୍ତାଟା ଗୋଟେ କବାଟ ନେଇ ଘାଇ ମୁହଁକୁ ପଶି ଆସିଲା।
ଆରେ ତୁ କାହିଁକି ସେମିତି ଘାଇ ମନକୁ ଯାଇଥିଲୁ? ଆରେ ଗୁଣରେ ମତେ ଥରିଟେ ପଚାରିଲୁ। ଆରେ ହେ ଅନନ୍ତା, ଯୋଉମାନେ ତତେ କୁକୁଡ଼ା ଚୋର, ପାରା ଚୋର, ପଣସ ଚୋର କହୁଥିଲେ, ସେମାନଙ୍କ ମୁହଁକୁ ଚାହିଁଲୁ, ସେମାନଙ୍କ କଥା ରଖିଲୁ, ହେଲେ ମୋ କଥା ରଖିଲୁନି। ତୁ ସେଠିକି କାହିଁକି ଯାଇଥିଲୁ? ଏ ଅନନ୍ତା, ଆରେ ଉଠରେ, ମୁଁ ତୋ ବୋଉ ଡାକୁଛି ରେ ଅନନ୍ତା। ଆରେ ଅନନ୍ତା, ଉଠ, ମୁଁ ତୋ ବୋଉ ଡାକୁଛି। ଉଠରେ ଅନନ୍ତା।
ଏ ମୋ ପୁଅ ବଞ୍ଚି।
ମୋ ପୁଅ ବଞ୍ଚିଛି, ମୋ ପୁଅ ବଞ୍ଚିଛି, ମୋ ପୁଅ ମରିନି, ମୋ ପୁଅ ମରିନି, ମୋ ପୁଅ ବଞ୍ଚିଛି, ବଞ୍ଚିଛି, ମୋ ପୁଅ, ମୋ ପୁଅ ବଞ୍ଚିଛି।
ପୁଅ ମରିଯାଇଛି।
ନାଇଁ, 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 ମୋ ପୁଅ ମରିନି, ମୋ ପୁଅ ବଞ୍ଚିଛି, ବଞ୍ଚିଛି, ମୋ ପୁଅ, ମୋ ପୁଅ ବଞ୍ଚିଛି।
ତାହେଲେ ତୁ ଚାହୁଁଛୁ ତୋ ପୁଅଟା ବଞ୍ଚି ଯାଉ?
ହଁ, ମୁଁ ଚାହୁଁଛି ମୋ ପୁଅ ବଞ୍ଚିଯାଉ, ବଞ୍ଚିଯାଉ ମୋ ପୁଅ।
ତାହେଲେ କହ, ତାକୁ କେବେ ଗାଳି ଦବୁନି।
ନା, ମୁଁ ଆଉ ତାକୁ କେବେ ବି ଗାଳି ଦେବିନି, କେବେ ଗାଳି ଦେବିନି ମୁଁ।
ତାକୁ ସେ ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ପଠେଇବୁନି।